ମାନସୀ ଘୋର ବନେ ଆସି ନେତ୍ରରୁ ଝରାଉଛୁ ବାରି। ଶ୍ରୀହରି ଧ୍ୱନିରେ କମ୍ପାଉଛୁ ବାନା, ଦଧିଭୂତ ହୁଏ ମୋହରି ସ୍ପନ୍ଦନ। ଶ୍ରୀହରି ଧ୍ୱନିରେ କମ୍ପାଉଛୁ ବାନା, ଦଧିଭୂତ ହୁଏ ମୋହରି ସ୍ପନ୍ଦନ। ନିଶ୍ଚୟ ପାର ହେବୁ ତୋର ଶୋକ ସିନ୍ଧୁ, ନିଶ୍ଚୟ ପାର ହେବୁ ତୋର ଶୋକ ସିନ୍ଧୁ, ସୁମନେ କରଇ ବିଚାରି। ତୁ ମାନସୀ ଘୋର ବନେ ଆସି ନେତ୍ରରୁ ଝରାଉଛୁ ବାରି।
ହେ ସନ୍ନ୍ୟାସୀ ଦେବତା।
ମା।
କାହିଁକି ତମେ ମୋତେ ବାଧ୍ୟ କରୁଛ ସନ୍ନ୍ୟାସୀ ଦେବତା? ମୁଁ ଜଳ ଟୋପାଏ ନ ପାଇ ଜୀବନ ହାରିଦେବି ସିନା, ହେଲେ କାହାରି ଆଗରେ ମୋ ପରିଚୟ ଦେବିନି।
ମା, ମା,
ସେଇ ଦୁଃଖ ହାରିଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଜଳ ଟୋପାଏ ବି ସ୍ପର୍ଶ କରିବିନି ସନ୍ନ୍ୟାସୀ ଦେବତା, ମୁଁ ଜଳ ଟୋପାଏ ବି ସ୍ପର୍ଶ କରିବିନି।
ଧନ୍ୟ ଧନ୍ୟରେ ମା କାଦମ୍ବିନୀ, ଆଉ ଧନ୍ୟ ତୋହର ଅଟଳ ଭକ୍ତି। ଆରେ ମା, ତୁ ଯାହାକୁ ଦର୍ଶନ କରିବା ପାଇଁ ନିଜଳ ପ୍ରତିଜ୍ଞା କରିଛୁ, ଏଇ ଦେଖ ରେ ମା, ମୁଁ ହେଉଛି ସେଇ ଗୋଲକ ବିହାରୀ ଶ୍ରୀହରି। ଏଇ ଦେଖ ରେ ମା, ଏଇ ଦେଖ।
ହେ ପ୍ରଭୁ ଚକ୍ରଧାରୀ, ଧନ୍ୟ ହେଇଗଲି ପ୍ରଭୁ। ତୁମକୁ ଦର୍ଶନ କରି ଆଜି ମୋ ଜୀବନ ଧନ୍ୟ ହେଇଗଲା। ଆଉ ମୋର କିଛି ଦରକାର ନାହିଁ ପ୍ରଭୁ, ଧନ୍ୟ ହେଇଗଲି ତୁମରି ଦର୍ଶନେ।
ଆରେ ମା, ଧନ୍ୟରେ ମା କାଦମ୍ବିନୀ, ତୁମ ପରି ନାରୀମାନଙ୍କ ପାଇଁ ଆଜି ଏ ସମାଜ ପରିବର୍ତ୍ତନର ବାର୍ତ୍ତା ଆଣି ଦେଉଛି। ଆଉ ଏ ସମାଜକୁ ଏଇଆ ଶିକ୍ଷା ଦେଉଛି ଯେ ନାରୀ କେବଳ ପୁରୁଷମାନଙ୍କର ଭୋଗ୍ୟ ନୁହନ୍ତି ରେ ମା, ନାରୀ ହେଉଛନ୍ତି ମର୍ତ୍ତ୍ୟରେ ଦେବୀ, ଆଉ ନାରୀ ହେଉଛନ୍ତି ନାରାୟଣୀ ଯୁଗ ଯୁଗ ପାଇଁ। ଆରେ ମା, ତୋହର ଭକ୍ତିର ପ୍ରସନ୍ନ ହୋଇ ମୁଁ ତୋତେ କିଛି ଦେବାକୁ ଚାହୁଁଛି ରେ ମା।
ଦିଅନ୍ତୁ ପ୍ରଭୁ, ଯାହା ଦେବେ ସସମ୍ମାନେ କରିବି ଗ୍ରହଣ। ଦିଅନ୍ତୁ, ତୁମ ଇଚ୍ଛା ଯାହା ହେଉଛି ମୋତେ କରନ୍ତୁ ପ୍ରଦାନ।
ଆରେ ମା, ଯେଉଁ ଆଶା ନେଇ ଆସିଥିଲେ ଏଇ ନୈମିଷ ଅରଣ୍ୟ ମଧ୍ୟକୁ, ସେ ଆଶା ତୋର ଆଜି କରିବି ପୂରଣ। ଏଇ ନେ ରେ ମା, ଏଇ ମୋହର ଛଡ଼ା ତୁଳସୀ ତୁ ନେ, ଆଉ ସେବନ କରାଇବୁ ନେଇ ପତିକୁ ତୋହର। ସୁପୁତ୍ର ଲାଭ କରି ରାଜ୍ୟରେ ଯାଇ କରିବୁ ସଂସାର। ଏଇ ନେ ରେ ମା, ଏଇ ମୋହର ଛଡ଼ା ତୁଳସୀ ତୁ ନେ।
ଦିଅନ୍ତୁ ପ୍ରଭୁ।
ଏଇ ନେ ମା, ଏଇ ନେ, ଏଇ ମୋହର ଛଡ଼ା।
ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ହୃଦ ଚନ୍ଦନ, ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ହୃଦ ଚନ୍ଦନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ
ବିନା ଯଜ୍ଞ ଯଜ୍ଞରେ ସକଳ ଶକ୍ତିର ଅଧିକାର ହୋଇଥାଏ, ଆଉ ଶେଷରେ ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ। ହଁ, ଶେଷରେ ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ।
ପ୍ରଣାମ ପ୍ରଭୁ, ପ୍ରଣାମ।
ସୁଦର୍ଶନ, ମୋ ଆଦେଶ ଅନୁସାରେ ସ୍ୱର୍ଣ୍ଣ ନାଗଚମ୍ପା ଆଣିଛ ତ ସୁଦର୍ଶନ?
ଦେଖନ୍ତୁ ପ୍ରଭୁ, ଆପଣଙ୍କ କୃପା ବଳେ ନେଇ ଆସିଛି ସ୍ୱର୍ଣ୍ଣ ନାଗ ଚମ୍ପା ଗୋଟି। ଏଇ ନିଅନ୍ତୁ ପ୍ରଭୁ।
ସୁଦର୍ଶନ, ତୁମ ମୁଖମଣ୍ଡଳ ଝରି ପଡୁଛି ବିଷାଦର ତୃଷ୍ଣା। କିଏ ବା ତୁମ ମନରେ ଦେଇଅଛି ବ୍ୟଥା?
ଓ ପ୍ରଭୁ, ଆପଣଙ୍କ କୃପା ବଳେ ଯାଇଥିଲି ଋଷି ଦୁର୍ବାସାଙ୍କ ପୁଷ୍ପ ବଗିଚାକୁ। ମୂର୍ଖରେ ଥିବା ପୁଷ୍ପକୁ ତୋଳିଲା ସମୟ ମୋତେ ବାଧା ଦେଇଛି ଆସି ସେଇ ଶିବଦୂତ ପିନାକୀ। ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ଯାଇ ତାର ଶିର କାଟି ଫିଙ୍ଗି ଦେବି ପାତାଳ ସମୁଦ୍ରେ। ଦିଅ ପୀତବାସ ଭୟ ଆଦେଶ, କାଟିବି ପିନାକୀ ଶିର। ଦିଅ ପୀତବାସ ଭୟ ଆଦେଶ, କାଟିବି ପିନାକୀ ଶିର। ଛଡ଼ାଇବି ନିଶ୍ଚୟ ବଳାଇ ତାହାର ଚୂର୍ଣ୍ଣ ହେବ ଅହଙ୍କାର। ଗର୍ବଦମ୍ଭ ଗାରିମା ମୂର୍ଖ ଲଙ୍ଘି ଦିଅ ନାୟ ସୀମା। ଚୋର କୀର୍ତ୍ତି ଲୋଡ଼ି ମନ୍ଦମତି କହୁଛି ଚାତରେ ବାଣୀ। ଚୋର କୀର୍ତ୍ତି ଲୋଡ଼ି ମନ୍ଦମତି କହୁଛି ଚାତରେ ବାଣୀ। ଦାସ ହୋଇ ତୁମ୍ଭ ନିଦାକି ଶୁଣିବି କୁହନ୍ତୁ ଶ୍ରୀଚକ୍ର ପାଣି, ମୁଣ୍ଡ ଫିଙ୍ଗିବି ହାଣି ଗଣ୍ଡି ସୁଗାଳ ଖାଇବି ଫେଣି। କରିଛି ମୁଁ ପର ପତିତ ପାବନ ବାନା ଉଡ଼ାଇବି ଭବେ। କରିଛି ମୁଁ ପର ପତିତ ପାବନ ବାନା ଉଡ଼ାଇବି ଭବେ। ପାପର କଳ୍ଷ ନିଶ୍ଚୟ ଜୀବନାଶ ସାନ୍ତ୍ୱନା ଲଭିବେ ସର୍ବେ। ସତ୍ୟ ଧ୍ରୁବ ମଗିର ସୁମନେ ଚିନ୍ତା ତୁମ୍ଭ ପୟର ସତ୍ୟ ଧ୍ରୁବ ମଗିର।
ସୁଦର୍ଶନ, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜ ନିଜ ଭିତରେ ନ ହୁଅ କଳହ। ହଁ ସୁଦର୍ଶନ, ନିଜ ନିଜ ଭିତରେ ନ ହୁଅ କଳହ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ?
ସୁଦର୍ଶନ, ଧର୍ମ ନିକିତିକୁ ହସ୍ତରେ ଧରି ଓଜନ କରୁଥିବା ବ୍ୟକ୍ତିଟି ସଦା ସର୍ବଦା ଗୋଟିଏ ପକ୍ଷରେ ବିଶ୍ୱାସର ବଟକରା ଆଉ ଅନ୍ୟ ପକ୍ଷରେ ସତ୍ୟର ଦ୍ରବ୍ୟକୁ ରଖି ଓଜନ କରିଥାଏ ସୁଦର୍ଶନ, ଆଉ ଲୟ ରଖିଥାଏ ସେ ଧର୍ମର ମଣିକଣ୍ଟାଟିକୁ। ଆଉ ସେଇ ଧର୍ମର ମଣିକଣ୍ଟାଟି ଯେତେବେଳେ ମଧ୍ୟମ ପରିସରରେ ପହଞ୍ଚିଥାଏ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ ସୁଦର୍ଶନ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ।
ଓ, ବୁଝିଗଲି ପ୍ରଭୁ।
ସୁଦର୍ଶନ,
ହରି ଆଉ ହରଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଗଠନ କରିବା ପାଇଁ ଉମାପତି କରିଛନ୍ତି ଅନାୟ ବିଚାର ପ୍ରଭୁ, ଏ ଦାସପତି କରିଛନ୍ତି ଅନାୟ ବିଚାର।
ସୁଦର୍ଶନ, ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବି ଏକଥା ତୁମେ କହିପାରୁଛ ସୁଦର୍ଶନ?
ତାହେଲେ ଆସୁଛି ପ୍ରଭୁ। କରିଛି ପ୍ରତିଜ୍ଞା କରିବି ବିନା କିଛି ତୁମର ସଂଗ୍ରାମ, ଆଉ ଯଦି ସେ ଯୁଦ୍ଧରେ ପ୍ରାଣ ମୋର ହୁଅଇ ବିୟୋଗ, ଦାସର ବିନୋଦ ଅଦ୍ଭୁତ ପ୍ରଭୁ। ଶେଷ ସମୟରେ ଆସିଦେଲେ ଦର୍ଶନ, ଏ ଦାସ ଜୀବନ ହୋଇବ ସାର୍ଥକ। ଏଇ ସମୟ ଦେଖୁ, ଏଇ ସମୟ ଦେଖୁ, ପ୍ରଭୁ ପାଇଁ ଦାସଟିଏ ଦେଲା ପ୍ରାଣ ବିସର୍ଜନ। ହଁ, ପ୍ରାଣ ବିସର୍ଜନ। ଆସୁଛି ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ସତରେ ଭାଗ୍ୟର ବୀଣାମାନକୁ ଏଠି କେହି ବୁଝିପାରନ୍ତି ନାହିଁ। ନିଜର ଟିକିଏ ଭୁଲ ବୁଝାମଣା ବୁଝି ନପାରି ଦୋଷ ଦେଇଥାଏ ନିଜର କର୍ମକୁ। ଯେପରି ଆଜି ନିଜର ପ୍ରତିଜ୍ଞାରେ ହୋଇଛନ୍ତି ମଗ୍ନ ସୁଦର୍ଶନ। ଦେଖିବା ଏହାର ପରିଣାମ କ'ଣ ହେଉଛି। କାରଣ କର୍ତ୍ତା ହିସାବରେ କର୍ମ ଫଳକୁ ବିୟୋଗ କରି ଭାଗ ଫଳ ଯାଚି ଦେବି ମୁଁ। ଉଚିତ କର୍ତ୍ତବ୍ୟ ନିକଟେ ପକ୍ଷପାତ ବିଚାର ଦେବା କର୍ତ୍ତବ୍ୟଙ୍କ ନିକଟେ ଅନେକ ପାପ ହୋଇଥାଏ। ଆଉ ଯେଉଁଦିନ ଏ ସମସ୍ୟାରେ ନହିବ ସମାଧାନ, ଏ ମୋର ହସ୍ତରେ ବାଜି ଉଠିବ ଏହି ମୋର ପଞ୍ଚଜନ ଶଙ୍ଖ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।